ମୁଖ୍ୟ ନିର୍ବାଚନ କମିଶନର ପାଞ୍ଚଟା ରାଜ୍ୟରେ ତାରିଖ ଘୋଷଣା କଲା ପରେ ଯଦି ମଧ୍ୟପ୍ରଦେଶ କଥା କହିବା, ତାହେଲେ ବିଜେପି ସରକାର ଅଛି। ଅନ୍ୟପଟେ ଛତିଶଗଡ଼ ମଧ୍ୟ ସମାନ ପରିସ୍ଥିତି ଦେଖାଯିବ, ବିଜେପି ବଡ଼ କଡ଼ା ଟକ୍କର ରହିବ। କିଭଳି ଭାବେ ଦେଖୁଛନ୍ତି ଏହାର ପ୍ରଭାବ 2024 ନିର୍ବାଚନରେ ଆଗୁଆ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ପରେ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ପାଞ୍ଚଟା ରାଜ୍ୟର ନିର୍ବାଚନ ବିଗୁଲ ବାଜି ସାରିଛି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ବହୁତ ସିରିୟସଲି, ଗମ୍ଭୀରତାର ସହିତ ନିଏ ଏବଂ ଏଥର ମଧ୍ୟ ଆମେ ଏ ନିର୍ବାଚନକୁ ସିରିୟସଲି ନେଇଛୁ। ଏବଂ ଆପଣ ଦେଖିଥିବେ, ଆମର ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟକ୍ରମ ବହୁ ଆଗରୁ ଅନ୍ୟ ଦଳମାନଙ୍କ ଅପେକ୍ଷା ସରିଯାଇଛି। କାରଣ କିଛି ରାଜ୍ୟରେ ଆମର ଯେଉଁ ବିଜେପିର ଶ୍ରେଷ୍ଠ ନେତୃତ୍ୱ ଅଛନ୍ତି ଜାତୀୟ ସ୍ତରରେ, ସେମାନେ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଆମେ ଘୋଷଣା କରିସାରିଛୁ। ତେଣୁ ନିର୍ବାଚନ ବିଗୁଲ ବାଜିବା ବାଜୁ ନ ବାଜୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଯେକୌଣସି ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ ଏବଂ ପ୍ରସ୍ତୁତ ହୋଇଛୁ। ଏବଂ ଯାହା କହିଲେ ଆପଣ, ଯେଉଁ କିଛି ପ୍ରଭାବ ପଡ଼ିବ 24 ସାଧାରଣ ନିର୍ବାଚନ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେବାକୁ ଯାଉଛି ଯେ ଗତ ଥର 2018 ମସିହାରେ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଇଥିଲା ଏବଂ ନିର୍ବାଚନ ଯେତେବେଳେ ଫଳାଫଳ ବାହାରିଲା, ସେତେବେଳେ ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଥିଲା, ରାଜସ୍ଥାନରେ କଂଗ୍ରେସ ଜିତିଥିଲା, ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଜିତିଥିଲା। ଏବଂ ସେତେବେଳେ କଂଗ୍ରେସ ବିରୋଧୀ ଦଳ ଗୋଟେ ମାନେ ଚଲେଇଲେ, ତାଙ୍କର ଜୋରସୋରରେ ପ୍ରଚାର କଲେଇଲେ ଯେ ଏଠି ବିଜେପିର ଶେଷ ହେଇଗଲା, ଆଉ ମୋଦି ନୁହନ୍ତି, ମୋଦିଙ୍କ ରାଜ ଶେଷ ହେଲା। ତେଣୁ ଏହାର ଗୋଟେ ସେମିଫାଇନାଲ୍ ହେଲା 2018ରେ, ତା'ର ପ୍ରଭାବ ପଡ଼ିବ 2019 ସାଧାରଣ ନିର୍ବାଚନ। ଆପଣ ଦେଖିଥିବେ କେଉଁଭଳି ଭାବରେ ମାନେ ରାଜସ୍ଥାନରେ କଂଗ୍ରେସ ସରକାର ଥିଲେ ମଧ୍ୟ ଯେତେବେଳେ ଲୋକସଭା ସାଧାରଣ ନିର୍ବାଚନ ହେଲା, 25ରୁ 25ଟା ଆମେ MP seat ନେଲୁ ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ 29 ସିଟ୍ରୁ 27ଟା ନେଲୁ ଏବଂ ଛତିଶଗଡ଼ରେ 10ଟାରେ ଆମେ 9ଟା ସିଟ୍ ନେଲୁ। ତେଣୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ନିଜ କର୍ମକର୍ତ୍ତା ଏବଂ ନେତୃବୃନ୍ଦଙ୍କ ଯେଉଁ ରଣକୌଶଳରେ ଆଜି ସାରା ଭାରତବର୍ଷରେ ଆଜି ଏବଂ ସାରା ବିଶ୍ୱରେ ମଧ୍ୟ ଏକ ନମ୍ବର ୱାନ୍ ଦଳ ହେଇକି ରହିଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସାରା ଭାରତବର୍ଷରେ 78% ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ, ସବୁ ମିଡ଼ିଆରେ ପରିପ୍ରକାଶ ପାଇଛି। ତେଣୁ ମୋଦିଙ୍କର ଯେଉଁ କରିସ୍ମା ରହିଛି, ଯେଉଁ ଦୂରଦୃଷ୍ଟି ରହିଛି, ଆପଣ ଦେଖିଥିବେ କେଉଁଭଳି ଭାବରେ ଆଜି ସାରା ବିଶ୍ୱ ଯେଉଁଭଳି ଭାବରେ G20 ଆଜି ଭାରତରେ ଆଜି ଅନୁଷ୍ଠିତ ହେଲା, ସାରା ବିଶ୍ୱ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଆଗରେ ଚାଲୁଥିଲା ବେଳେ ସାରା ବିଶ୍ୱର ନେତାମାନେ ତାଙ୍କ ପଛରେ ଯାଉଥିଲେ। ଏବଂ ଖାଲି G20 ନୁହେଁ, ଏବଂ ଯେଉଁ ଆପଣ ଦେଖିଥିବେ କିଭଳି ଭାବରେ ଏବେ ଯାହା କାଲି ନିର୍ବାଚନ କମିଶନ କହିଲେ ଯେ ବହୁ ସଂଖ୍ୟାରେ ମହିଳା ଭୋଟରମାନେ ଏଥର ଯୋଡ଼ି ହେଇଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ 33% ଯେଉଁ ରିଜର୍ଭ ମହିଳା ସଂରକ୍ଷଣ ପାଇଁ ଯେଉଁ ଆଇନ ପାସ୍ କଲେ, ସେଥିପାଇଁ ମଧ୍ୟ ମହିଳାମାନଙ୍କ ଭୋଟର ଉପରେ ଗୋଟେ ପ୍ରଭାବ ପଡ଼ିବ। ତେଣୁ ନିଶ୍ଚିନ୍ତ ଭାବରେ ଆମ ସପୋର୍ଟରେ ଯିବ ବୋଲି ଆମେ ଆଶା କରୁଛୁ। ଏବଂ ତାପରେ ଆମର ଯେଉଁ ନାରା ରହିଛି, ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ିବୁ। ଯେଉଁଭଳି ଭାରତ ବର୍ଷ ଆଜି ସାରା ବିଶ୍ୱରେ ଆଜି ସାରା ବିଶ୍ୱ ଆଜି ଭାରତବର୍ଷକୁ ଫଲୋ କରୁଛି, ସେଇଟା ଗୋଟେ ଗୌରବର ବିଷୟ। ତେଣୁ ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି, ଏ ପାଞ୍ଚଟି ରାଜ୍ୟରେ ନିଶ୍ଚିନ୍ତ ଭାବରେ ଆମେ ସଫଳ ଲାଭ କରିବୁ ବୋଲି ଆଶା କରୁଛୁ।
ମିଜୋରାମରେ ପ୍ରଭାବ ପଡ଼ିବ କି?
କୌଣସି ମଣିପୁର ଇସ୍ୟୁ ଦେଖନ୍ତୁ, ମଣିପୁର ଇସ୍ୟୁରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଜି ଟାକେଲ କରିଛନ୍ତି, ଏବେ CBI ଯାଇଛି, CBI ମଧ୍ୟ ତା'ର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତେଣୁ କେନ୍ଦ୍ର ସରକାର ସବୁବେଳେ ନିଶ୍ଚିନ୍ତ ଭାବରେ ମଣିପୁର ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତେଣୁ କିନ୍ତୁ କେନ୍ଦ୍ର ସରକାର ଯେଉଁ ତାପରେ ପ୍ରଚେଷ୍ଟା ବା ଚେଷ୍ଟା କରୁଛି, ପଦକ୍ଷେପ ନେଉଛନ୍ତି, ନିଶ୍ଚିନ୍ତ ଭାବରେ ମଣିପୁର ଆଜି ଶାନ୍ତି ଫେରିବ। କିନ୍ତୁ ଏଇ ମଣିପୁର ଇସ୍ୟୁ ଯେ ଆ ଉପରେ ପ୍ରଭାବ ପକାଇବ, ଏଇଟା ଆମେ ବିଶ୍ୱାସ କରୁନାହୁଁ।
ଆପଣ ଯେଉଁ କହିଲେ ବିଶ୍ୱର ଏକ ନମ୍ବର ଦଳ ହେଉଛି ବିଜେପି, ଭାରତୀୟ ଜନତା ପାର୍ଟି, ତାହେଲେ ଭାରତ ବ୍ୟତୀତ ଆଉ କୌଣସି ଦେଶରେ ସେ କ୍ୟାଣ୍ଡିଡେଟ୍ ଦେବ?
ନାଇଁ, ଆମର ଯେଉଁ ଆମର ଗୋଟେ ଷ୍ଟାଟିଷ୍ଟିକ୍ ଅଛି, ଯେତେ ମାନେ ବିଶ୍ୱର ରାଜନୈତିକ ଦଳମାନେ ଅଛନ୍ତି କି ସବୁଠୁ ନମ୍ବର ୱାନ୍ ଦଳ କିଏ, ତାର ଗୋଟେ ଷ୍ଟାଟିଷ୍ଟିକ୍ ଅଛି, ସେ ଦଳ ହିସାବରେ ଯାଉଛୁ। ଧର ଆମେରିକାରେ ଡେମୋକ୍ରାଟିକ୍ ପାର୍ଟି ଅଛି, ରିପବ୍ଲିକାନ୍ ପାର୍ଟି ଅଛି, ଇଂଲଣ୍ଡରେ ସବୁ ବିଭିନ୍ନ ଦେଶରେ ବିଭିନ୍ନ ଦଳ ଅଛି, ତାଙ୍କର ଗୋଟେ କରାହେଇଛି, ସର୍ଭେ କରାହେଇଛି। ତେଣୁ ସେ ଦୃଷ୍ଟିରୁ ଯେଉଁ ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ସାରା ବିଶ୍ୱରେ ସବୁଠୁ ନମ୍ବର ୱାନ୍ ଦଳ ଏଇଥିପାଇଁ ଯେ ସବୁଠୁ ହାଏଷ୍ଟ ମେମ୍ବରସିପ୍ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେଉଁଟାକି ଅନ୍ୟ ଦେଶରେ କେଉଁଠି ନାହିଁ।